ବୁଲୁଛି ପଙ୍ଖା, ଝୁଲୁଛି ତାଲା। ନା ଆସୁଛନ୍ତି ଡାକ୍ତର, ନା କରୁଛନ୍ତି ଚିକିତ୍ସା। ଚିକିତ୍ସା ଅଭାବରୁ ରୋଗୀ ଯାଉଛନ୍ତି ମାଇଲ ମାଇଲ ଦୂର। ତଥାପି ଲକ୍ଷାଧିକ ଟଙ୍କା ସାରି ନବୀକରଣ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାରୁ ଦେଖିଲେ ଲାଗୁଛି ସ୍ୱାସ୍ଥ୍ୟ କେନ୍ଦ୍ର ପୁରା କାର୍ଯ୍ୟକ୍ଷମ, ହେଲେ ଭିତରକୁ ଗଲେ ହିଁ ଜାଣିପାରିବେ ପ୍ରକୃତରେ ଭିତରେ ଘଟୁଛି କ'ଣ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଆଜିକାଲିର ନୁହେଁ। ଶୁଣୁନାହାନ୍ତି ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ମଉସା ଜଣକ କ'ଣ କହୁଛନ୍ତି।
ଆସିଥିଲି, ଦିହ ହାତ ଦରଜ, ଗୋଳା ବିନ୍ଧା ହେଉଛି, ଇଏ ହେଉଛି। ସେ ଡକ୍ଟର କେହି ନାହାନ୍ତି। ପ୍ରେସରଟା ଖାଲି ଦେଖିକିରି ଗଲି।
ଏଠି କେହି ଡାକ୍ତର ନାହାନ୍ତି?
ଏଠି କେହି ଡକ୍ଟର ନାହାନ୍ତି।
ଆପଣ ଇଏ ସମସ୍ୟା କେତେ ଦିନ ହେଲାଣି ଏଠି ଲାଗିଛି?
ଇଏ ସମସ୍ୟା ତ ପ୍ରାୟ ମହାରଣା ଗଲା ଦିନଠୁ ଏମିତି ହେଉଛି। ଆଉ 4-5 ବର୍ଷ ହେଲା ଜମା ଡାକ୍ତରଖାନା ଖୋଲା ହେଉନି ନା ଇଏ କିଏ ଆସୁନାହାନ୍ତି। ଆଉ ଖାଲି ଚାମଚା ବାଲା ଅଛନ୍ତି, ସବୁ ଦେଖୁଛନ୍ତି। ଡକ୍ଟର ନାହିଁ, କମ୍ପାଉଣ୍ଡର ନାହିଁ, କେହି ନାହିଁ କିଛି।
ଆଉ ଔଷଧ କ'ଣ ନେଲ?
ଔଷଧ ଆଉ ନେବି କ'ଣ, ଖାଲି ପ୍ରେସରଟା ଦେଖିଲି, ଠିକ୍ ଅଛି, ଯାଉଛି ଆଉ।
ଏବେ ଦେହ ହାତ ଗୋଳା ବିନ୍ଧା ପାଇଁ କେଉଁଠି ଯାଇ ଦେଖେଇବ?
କେଉଁଠି ଆଉ ଦେଖିବି ତ କେହି ନାହାନ୍ତି, ଆଉ ଦେଖିବି କାହାକୁ?
ଶୁଣିଲେ ତ? ଥରେ ଭାବନ୍ତୁ ତ, ଯଦି କେହି ରୋଗୀ ଅତି ଶୋଚନୀୟ ଅବସ୍ଥାରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବେ, ତେବେ ଚିକିତ୍ସା ଅଭାବରୁ ତାଙ୍କର କ'ଣ ଅବସ୍ଥା ହେବ? ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ହେଲେ ଏଠି ସେସବୁ କାର୍ଯ୍ୟକାରୀ ହେଉନି କାହିଁକି? ଯଦି ସାଧାରଣ ଲୋକଙ୍କ ପାଇଁ ସରକାରୀ ସୁବିଧା, ତାହେଲେ ମେଡିକାଲରେ ଡାକ୍ତର କାହାନ୍ତି? ଆସୁଥିବା ରୋଗୀ କାହିଁକି ଆଣୁଛନ୍ତି ବାର ବାର ଅଭିଯୋଗ? କାହିଁକି ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଛି? ସୂଚନା ଅନୁସାରେ ଲକ୍ଷାଧିକ ଟଙ୍କା ପୁଞ୍ଜିନିବେଶରେ କରାଯାଇଛି କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଜରୁରୀକାଳୀନ ପରିସ୍ଥିତିରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ଆଶାରେ ଆସୁଥିବା ରୋଗୀ ଏଠୁ ମୁହଁ ବୁଲେଇ ଫେରିଯାଉଛନ୍ତି, ଯାହା ଏକ ଦୁର୍ଭାଗ୍ୟଜନକ କଥା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓପିଡି, ଆୟୁଷ ଓପିଡି, ଅଂଶୁଘାତ କକ୍ଷ ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଆସୁନାହାନ୍ତି ଡାକ୍ତର। ରୋଗରେ ପଡ଼ି ରୋଗୀ ଆସୁଛନ୍ତି ସତ, ହେଲେ ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ କରୁଛନ୍ତି ଚିକିତ୍ସା, ଯାହାକୁ ନେଇ ଆସୁଥିବା ରୋଗୀ ଆଣିଛନ୍ତି ଅଭିଯୋଗ। ବିଶାଳ ମନ୍ଦିରଟିଏ ଥିବ, କିନ୍ତୁ ଦେବତା ନଥିବେ, ଏହି ପ୍ରକାର ଦୃଶ୍ୟ ଦୃଷ୍ଟିଗୋଚର ହେଉଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆସିଥିଲେ ମେଡ଼ିକାଲ?
ମୁଁ ଆସିଥିଲି ମେଡ଼ିକାଲକୁ ଦେଖାଇବା ପାଇଁ ଯେ, ହେଲେ ଡାକ୍ତର ନାହାନ୍ତି।
କେତେ ଦିନ ହେଲାଣି ଏମିତି ସମସ୍ୟା ଆପଣ ଦେଖୁଛନ୍ତି?
ହଁ, ଏମିତି ବହୁତ। ଯେତେବେଳେ ଆଇଲେ ତ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଇଏ ନଥିଲେ ସିଏ ନଥିବେ, ଏମିତି ଆଉ। ମୁଁ ମ୍ୟାଡ଼ାମକୁ ଦେଖିଲି, ଯିଏ ଅଛନ୍ତି, ଡାକ୍ତର ନାହାନ୍ତି, ଯିଏ ଅଛନ୍ତି ତାଙ୍କୁ ଦେଖେଇକିରି ମେଡ଼ିସିନ ନେଲି, ଯାହା ଇଏ କଲି। ଆଉ ମୁଁ ନିବେଦନ କରୁଛି ଯେ ଏମିତି ସରକାରୀ ଯେମିତି ମେଡ଼ିକାଲରେ ଯେମିତି ଡାକ୍ତରମାନେ ରହନ୍ତୁ, ଯେମିତି ଯେଉଁ ରୋଗୀ ହୁଅନ୍ତୁ ଠିକ୍ ସେବା ପାଆନ୍ତୁ, ତାଙ୍କର ଚିକିତ୍ସା ଯେମିତି ଠିକ୍ ହେଉ।
ଅନେକ ସମୟରେ ପ୍ରାୟତଃ ସବୁ କକ୍ଷରେ ତାଲା ଝୁଲୁଥିବା ବେଳେ ଅନେକ କକ୍ଷରେ ଆସବାବପତ୍ର ରହୁଛି। ପଙ୍ଖା ବୁଲୁଛି, କିନ୍ତୁ କର୍ମଚାରୀ ନାହାନ୍ତି। କେବଳ ସିକ୍ୟୁରିଟି ଗାର୍ଡ କେନ୍ଦ୍ରଟିକୁ ସୁରକ୍ଷା ଦେଉଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଓ ଦୁର୍ଭାଗ୍ୟର କଥା। ବାସ୍ତବିକ କହିବାକୁ ଗଲେ ଏହା ଏକ ପ୍ରକାର ମରୁଭୂମି ଯେମିତି। ତେବେ କେବେ ସୁଧୁରିବ କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା, ତାହା ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।